ନମସ୍କାର, ମୁଁ ଆପଣଙ୍କ ଆସିଗଲି ହେ ମାନସ, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆଇଛି ତୁମ ପାଇଁ। ଆଉ ଦିନ ସୁଟ୍ କରୁଛୁ ଆମେ, ଆଜି ରାତିରେ ଆସିବାର ଅଛି। କେଉଁ କେଉଁ ଏରିଆକୁ ଯିବୁ ସେଇ ଏରିଆ ତୁମକୁ ଦିନରେ ଦେଖେଇ ଦେଉଛୁ। ଆଉ ରାତିରେ ବି ଜଣା ପଡ଼ୁନାହିଁ, ଭ୍ୟୁ ଭଲସେ ଆସୁନାହିଁ, ଆଉ ଟିକେ କ୍ୟାମେରା କମ୍ଫର୍ଟେବଲ୍ ହେଉନି, ସେଥିପାଇଁ ଲାଇଟ୍ ବି କମ୍ଫର୍ଟେବଲ୍ ହେଉନି। ଆଉ ଦିନରେ ତୁମକୁ ସର୍ଟ ଦେଖେଇ ଦେଉଛୁ, କେଉଁ କେଉଁ ଏରିଆକୁ ଯିବୁ ସେଇ ଏରିଆରେ ଦେଖେଇ ଦେବୁ। ରାତିରେ ଆସିଲା ପରେ ସେ ଜାଗାକୁ ଆପଣଙ୍କୁ ଭଲସେ ଦେଖେଇବୁ। ଆଜି ପୁରା ପ୍ଲାନିଂ ହେଇଛି ଆସିବୁ ରାତି 1:30, 12:30 ସୁଦ୍ଧା ଆସିବୁ, ପୁରା ପ୍ଲାନିଂ ହେଇଛି ଆଜି। ଆଉ ଏଇ ଏରିଆ ପୁରା ବାଉଁଶ ବୁଦା ଫାଉଁଶ ବୁଦା ଅଛି। ଆଉ ଏପଟ ସେପଟେ ନଈ କୂଳ ଅଛି, ନଈକି ବି ଯିବୁ। ଆଉ ଆଜି ଏଠିକି ଆସିବାର ପ୍ଲାନିଂ ନଥିଲା, ଅଲଗା ଜାଗାରୁ ଆସିବା ପ୍ଲାନିଂ ଥିଲା। ଆଉ କିନ୍ତୁ ମନ ହେଇଗଲା, ତା ସାଙ୍ଗ ସେପଟେ ଅଛି, ସେ କହିଲା ଏଇଠିକି ଆସ, ଦେଖ, ଟ୍ରାଏ କର। ହେଲା। ଏଇଠି ଆମର ଜଙ୍ଗଲ ରହୁଛି। ଆଉ ସେପଟେ ଯେଉଁ ଅଛି, ସେପଟେ ହେଲା ମଶାଣି, ମଶାଣି ଅଛି ସେପଟେ। ଆଉ ଏମିତି ନର୍ମାଲ ତ ନଈ ମାନଙ୍କରେ ମଶାଣି ବି ଥାଏ। ଆମେ ଏଇ ଏରିଆକୁ ହିଁ ଆସିବୁ। ଆଉ ଦିନ ଭିଉଟା ଟିକେ ଖରା ଖରା ଲାଗୁଛି, ଭଲ ଲାଗୁଛି। ଆଉ ରାତିରେ ଆସିଲା ପରେ କେଉଁ ଟାଇପ୍ର କ'ଣ ଘଟୁଛି ସେଇଟା ଦେଖିବା। ଆଉ ଯେଉଁ ଏରିଆକୁ ଯିବୁ ସେ ଏରିଆ ଟୋଟାଲି କଭର୍ କରୁଛୁ। ଆଉ ଯେଉଁ ଯେଉଁ ଏରିଆକୁ ଆମେ କଭର୍ କରୁଛୁ, ରାତିରେ ବି ସେଇ ଏରିଆ କଭର୍ କରିବା।
ସେପଟେ ମଶାଣି।
କେଉଁଠି?
ସେପଟେ।
ସେପଟେ ବର୍ତ୍ତମାନ ଦେଖ, ସେଠି ଧୂଆଁ ବାହାରୁଛି। ଏ ବର୍ତ୍ତମାନ ପୋଡ଼ା ହେଇକି ବୋଧେ ଗଲା ବୋଧେ, ସେପଟେ ଧୂଆଁ ବାହାରୁଛି। ଆଉ ଗୋଟେ କଥା ହେଲା, ଆଉ ଯେଉଁ ସାଙ୍ଗ ଆଉ ଥିଲା ଚୁଇଁ ବୋଲି, ଯେଉଁ ସାଙ୍ଗ ଥିଲା ସେ ନାହିଁ, କାଲିଠୁ ବାହାରକୁ ପଳେଇ ଯାଇଛି। ସେ ସାଙ୍ଗଟାରେ ବହୁତ ଦିନ ପରେ ପଳେଇ ଯାଇଛି, ସେଥିପାଇଁ ଟିକେ ଅବାଗିଆ ଲାଗୁଛି। ଟୋଟାଲି ଏଇ ଏରିଆ ହିଁ କଭର୍ କରିବୁ। ଆଉ ଏପଟେ ମନ ହେଇ ସେପଟେ ଯେମିତି ବାଟ ନାହିଁ ସେପଟକୁ ଯିବା ପାଇଁ, ସେମିତି ବୋଧେ ବାଟ ନାହିଁ। ବାଟ ଥିଲେ ସେପଟକୁ ଯାଇଥାନ୍ତୁ। ଆଉ ପାଣି ଏଠି ଏତେ ଲେଖା ପାଣି ହେବ ବୋଧେ, ବହୁତ ଲେଖା ପାଣି ଅଛି, ସେଥିପାଇଁ କମ୍ଫର୍ଟ ଲାଗୁନି। ଆଉ ଜଙ୍ଗଲ ଏଇ ଟାଇପ୍ର ଟୋଟାଲି ରହୁଛି, ପୁରା ଏଇ ଟାଇପ୍ର ଜଙ୍ଗଲ ରହୁଛି। ଆଉ ଆମ ଘରଠୁ ଏଇଠୁ ହେବ ମିନିମମ୍ 14 କିଲୋମିଟର ଭଳିଆ ହେବ ଆମ ଘରଠୁ। ଆମେ ଏବେ 3 ଜଣ ଆସିଛୁ, ରାତିରେ 4 ଜଣ, 4-5 ଜଣ ଭଳିଆ ଆସିଛୁ। ଆଉ ସେପଟକୁ ଯାଆନ୍ତା ବାଟ ଥାନ୍ତା, ସେପଟେ ଗଲେ କଭର୍ କରିଥାନ୍ତୁ। ଆଉ ସେପଟେ ଆଜ୍ଞା ବର୍ତ୍ତମାନ ରିଟର୍ନ ବୋଧେ ପୋଡ଼ିକି ଯାଇଛନ୍ତି ନା କ'ଣ, ଧୂଆଁ ବାହାରୁଛି ସେପଟେ। ଏଇଟା ମଶାଣି ବି ଅଛି ଦେଖ। ହଁ, ଜୁଇ ଯେଉଁ କରନ୍ତି ସେଇଟା ମଶାଣି ଅଛି। କ୍ୟାମେରା ପକା। ଏଇଟା ବି ମଶାଣି ଏରିଆ ରହୁଛି। ଆଉ ଆମେ ଜାଣିନଥିଲୁ ସେପଟେ ସାଙ୍ଗ ପିଲା ଘର ଅଛି, ବହୁତ ଦୂରରେ ଅଛି ସାଙ୍ଗ ପିଲା ଘର। ଆଉ ମନ ଭାଇ କହୁଥିଲା ଏଇ ଏରିଆ କଭର୍ କରିବା ପାଇଁ। ହଁ, ମୁଁ ଆଗକୁ ଟିକେ ଯିବା, ଆଗକୁ ଦେଖିଦେବା। ଆଉ ଯେଉଁ ଯେଉଁ ଏରିଆ କଭର୍ କରୁଛୁ ସେ ଏରିଆକୁ ହିଁ ଆସିବ। ଆଉ ସେପଟେ ଦୁଇ କାଠ ପଡ଼ିଛି, ପାଉଁଶ ଫାଉଁଶ ବି ପଡ଼ିଛି। ଆଉ ଆମର ପଛପଟେ ଲୋକ ବହୁତ ପ୍ରକାର ବହୁତ କଥା କହୁଛନ୍ତି ବି, ମୁଁ ଶୁଣିଲିଣି ବି, ଆଉ ବହୁତ ପ୍ରକାର ଦେଖିଲିଣି ବି, ବହୁତ କଥା କହୁଛନ୍ତି। ଆଉ କୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କ କତିରେ ଭିଡ଼ିଓ ପଠାଉଛୁ, ବହୁତ କଷ୍ଟରେ ଭିଡ଼ିଓ ପଠାଉଛୁ ତୁମ କତିକି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଟୋଟାଲି ଏଇ ଏରିଆକୁ ଆମେ କଭର୍ କରିବୁ। ଆଉ ସେପଟ ଏରିଆକୁ ଯିବୁ ନାହିଁ, ସେପଟେ ବି ବହୁତ ବହୁତ ବଡ଼ ଏରିଆ ଅଛି, ସେପଟକୁ ଯିବା, ଆସ। ଆଉ ସେପଟେ ଯେଉଁ ରାସ୍ତାଟା ଅଛି, ସେପଟେ ଯେଉଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ସେପଟେ ରାସ୍ତା ଅଛି। ଆଉ 6ଟା ପରେ, ଏ ଶୀତ ଦିନ ନା, 5:30 6ଟା ପରେ ସେ ରାସ୍ତାରେ କେହି ଯାଆନ୍ତିନି। ଆଉ ଏପଟେ ଏରିଆଟା ଅଧିକା କ'ଣ ହୁଏ, ମର୍ଡ଼ର, ଯେଉଁ ଲୋକକୁ ମାରିକି ପକେଇ ଦିଅନ୍ତି ଜଙ୍ଗଲ ଫଙ୍ଗଲରେ, ନଈ ଫଇରେ ହୁଏ।
ଆଉ ଆପଣଙ୍କୁ ଦେଖେଇଲି, ଆପଣଙ୍କୁ ବି ଦେଖେଇଲି। ଏଇଟା ଆମର ଜୁଇ ହୁଏ, ଜୁଇ ଗାଡ଼ ଯେଉଁଟା ହୁଏ, ମଣିଷମାନେ ପୋଡ଼ାନ୍ତି, ଏଇ ଗାଡ଼ ସେଇଠି। କ୍ୟାମେରା ପକା ବିକାଶ ଏଇଟା। ଆଉ ତମେ ଏଇ ଏରିଆ ଆସିବ, ଏଇ ଜାଗା ହିଁ ଦେଖେଇବୁ। ଆଉ ଲୋକମାନେ ବିଲିଭ୍ କରୁନାହାନ୍ତି, ଆମେ ଦିନରେ କୁଆଡ଼େ ଅଲଗା ଭିଡ଼ିଓ ଦେଖାଉଛୁ, ରାତିରେ ବି ଅଲଗା ଭିଡ଼ିଓ ଦେଖାଉଛୁ, ସେଇ ଟାଇପ୍ର ଲୋକ କହୁଛନ୍ତି। କିନ୍ତୁ ଆମେ ଯେଉଁ ଯେଉଁ ଏରିଆକୁ ଯାଉଛୁ, ସେ ଏରିଆକୁ ରାତିରେ ବି କଭର୍ କରୁଛୁ। ଆଉ ଗୋଟେ ଖାଲି ହେଇଥିଲା କ'ଣ କି, ଆଉ ଯେଉଁ ଚଟ ମହୋତ୍ସବ ଯାଇଥିଲୁ ବାଲିଯାତ୍ରା ପଡ଼ିଆକୁ, ଆମର ସେପଟେ ଯେଉଁ ସେ ଟୋଟାଲି କଭର୍ କରିପାରିଲିନି, ସେଥିଲାଗି ସରି ମାଗୁଛି। କାହିଁକିନା ଅସୁବିଧା କ'ଣ ହେଇଥିଲା କି ସେପଟେ ଟିକେ ଅଲଗା ଟାଇପ୍ର ହଇରାଣ ହେଇଛୁ ବି, ଆପଣ ଭିଡ଼ିଓରେ ଦେଖିଥିବେ। ଆଉ ଯିଏ ଦେଖିନାହାନ୍ତି ବି ନେକ୍ସଟ ଭିଡ଼ିଓକୁ ଯାଅ, ବାଲିଯାତ୍ରା ପଡ଼ିଆ ଯେଉଁ ଇଏ କଥା ପୋଷ୍ଟ କଥା କହୁଥିଲି, ସେଠି ଯାଅ, ନେକ୍ସଟ ଭିଡ଼ିଓ ଦେଖିବ। ଆଉ ଏଇ ଖାଲି ଆଜିକାଲି କ'ଣ ନର୍ମାଲ୍ ରାତି 12:30 ସୁଦ୍ଧା ଆସିବ, ଆସିଲା ପରେ ଦେଖିବ। ଆଉ ଆପଣ ଜାଣିଥିବେ ଯେଉଁ ବାଉଁଶ ବୁଦା ଅଛି, ଯେଉଁ ବାଉଁଶ ବୁଦା ବା ରାତିରେ ଅଲଗା ପ୍ରକାର ଲାଗେ। ଆଉ ଯେଉଁ ପବନ ଦେଲା ବେଳକୁ ଯେଉଁ ସାଉଣ୍ଡଟା ଶୁଭେ, ପୁରା ଅଲଗା ପ୍ରକାର ସାଉଣ୍ଡ ଶୁଭେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେଉଁ ବନେଇଥିଲୁ, ବିଲରେ ଯେଉଁ ବନେଇଥିଲୁ, ଧାନ ସାଇଡ଼୍ରେ ଯେଉଁ ହଠାତ୍ ଦୌଡ଼ିଗଲା, ଇଏ ବି ଦେଖିଥିଲା ଆଉ ଡରିଥିଲା ବି। ଆଉ ଲୋକମାନେ ଅଧା ସେପଟ ଲାଇନ୍ରେ ଛେଳି ଫେଳି ଚରଉଛନ୍ତି, ସେ ଆଉ ଟିକେ ସାଇଡ଼୍ ପଳେଇବ। ଏରିଆ ରହିଲା। ଆଉ ସେପଟ ଏରିଆକୁ ଯିବୁ ରାତିରେ, ଆପଣଙ୍କୁ ସେଟା କଭର୍ କରିବୁ। ଆଉ ସେ ଆଗ ଏରିଆଟା ଯେଉଁ କଭର୍ କଲୁ, ଭଲସେ ଟିକେ ସେଠି କଭର୍ କରିଦେଉ, ତାର ଘରକୁ ପଳେଇବୁ। ରାତିରେ ରାତି 12:30ରେ ବାସ୍ ଆସିବୁ। ସେପଟ ସାଇଡ଼୍ରେ ରହୁଥିବେ। ଆଉ ସେପଟ ତ ମଶାଣି ଏରିଆ ଆପଣଙ୍କୁ ଦେଖେଇଲି। ସେପଟ ତ ଏତେ ଜଙ୍ଗଲ ଟୋଟାଲ ଯାଇ ବି ହେବନି। ବାସ୍ ଯେତିକି ଦେଖିବାର ଥିଲା ଆପଣମାନଙ୍କୁ ଦେଖେଇଲି। ଆଉ ତାଠୁ ବି ରାତିରେ ଟିକେ ଅଧିକା ଟାଇମ୍ ବୁଲିବୁ, ଅଧିକା ଟାଇମ୍ କଭର୍ କରିବୁ। ବା ଯେଉଁ ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ଯିଏ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ବାସ୍, ବାଏ ବାଏ।